ଆମର ହେଉଛି ମଇ ଦିବସ, ବିଶ୍ୱ ଶ୍ରମିକ ଦିବସକୁ କିଭଳି ବିଜୁ ଶ୍ରମିକ ସାମୁଖ୍ୟ ତାକୁ ସଫଳତାର ସହିତ ପାଳନ କରିବ ଏବଂ ଶ୍ରମିକମାନଙ୍କ ଭିତରେ ଗୋଟାଏ ଜାଗରଣ ସୃଷ୍ଟି କରିବ ଯେ ଯେଉଁ ଆହ୍ୱାନ ଦିଆହେଇଥିଲା 1886 ମସିହାରେ, ବିଶ୍ୱର ଶ୍ରମିକ ଏକ ହୁଅ ଏବଂ ନିଜ ଭିତରେ ଭିନ୍ନତା ରଖନା, ନୋ ଡିଭିଜନ। ତମେ ଯାହା ହେଲେ ବି, ତମେ କିଏ CITU ହେଇପାରେ, AITUC ହେଇପାରେ, HMS ହେଇପାରେ, କିନ୍ତୁ ତମେ ଶ୍ରମିକ ପ୍ରଥମେ, ତାପରେ ତମେ ଅନ୍ୟ କିଛି। ତେଣୁ ବିଶ୍ୱର ଶ୍ରମିକକୁ ଏକ କରି ମାଲିକମାନଙ୍କର ଯୋଉ ଏକଛତ୍ରବାଦ ଶୋଷଣ ବିରୁଦ୍ଧରେ ଲଢ଼େଇ କର, ନିଜର ହକକୁ ତମେ ହାସଲ କର। ଆନ୍ଦୋଳନ ଜରିଆରେ କେବଳ ହାସଲ କରାଯାଇପାରେ। ଶ୍ରମିକମାନଙ୍କର ଏକମାତ୍ର ରାସ୍ତା ହେଉଛି ଆନ୍ଦୋଳନ। କେହି ଏଠି କୋଉ ସରକାର କେବେ ନିଷ୍ପତ୍ତି ନେଇପାରିବ ନାହିଁ ଯଦି ତମେ ଆନ୍ଦୋଳନ ନ କରିଛ। ତେଣୁ ବିଶ୍ୱର ଶ୍ରମିକ ଯୋଉ ଏକ କହୁଛନ୍ତି ମଇ ଦିବସରେ, ଗୋଟିଏ ମାତ୍ର ଦୁଇଟି ଚିନ୍ତାଧାରା, ବିଶ୍ୱର ଶ୍ରମିକକୁ ଏକ କରିବା ଏବଂ ଆଗାମୀ ଦିନର ଆନ୍ଦୋଳନ ପାଇଁ ନିଜକୁ ପ୍ରସ୍ତୁତ କରିବା। ଏବଂ ଏ ଆନ୍ଦୋଳନ ଜାତୀୟ ସ୍ୱାର୍ଥ ପାଇଁ, ଶ୍ରମିକ ସ୍ୱାର୍ଥ ପାଇଁ। ଆପଣ ଭାବିପାରୁଥିବେ କ'ଣ, ଆପଣ ଭାବନ୍ତୁ, ବର୍ତ୍ତମାନ ସୁଦ୍ଧା ଶ୍ରମିକମାନେ ସିକ୍ୟୁର ନୁହନ୍ତି। ଆଜି ଚାକିରି କରୁଛନ୍ତି, କାଲି ତାଙ୍କୁ ବିଦା କରିଦିଆଯାଉଛି। ସମାନ କାମ ପାଇଁ ସମାନ ମଜୁରୀ ନାହିଁ। ଆପଣ ଜଣେ ଡ୍ରାଇଭର, ଆପଣ ପାଉଛନ୍ତି 2000 ଟଙ୍କା, ମୁଁ ଜଣେ ଡ୍ରାଇଭର, ମୁଁ ପାଉଛି 5000 ଟଙ୍କା। ଆମ ଏଇ କାମରେ ମଧ୍ୟ ସମାନ କାମ ଥିଲେ ବି ମଜୁରୀ ମଧ୍ୟ ଭିନ୍ନ ହେଉଛି। ମହିଳାମାନେ ଯୋଉ ସୁରକ୍ଷିତ ରହିବା କଥା ଆଉ ଯୋଉ କାମ ନ କରିବା କଥା, ବେଳେବେଳେ ତାଙ୍କୁ ସେ କାମ କରିବା ପାଇଁ ବାଧ୍ୟ କରାହଉଛି। ରାତିରେ ମହିଳା ଶ୍ରମିକକୁ କାମ କରିବା ପାଇଁ ନିୟମ ବି କରାଯାଉଛି। ଆଉ ଯୋଉ ଛୋଟ ପିଲାମାନେ, ଚାଇଲ୍ଡ ଲେବର, ଯୋଉମାନେ ପିଲା ପାଠ ପଢିବା କଥା, ସେମାନେ ପାଠ ନ ପଢିକି ବର୍ତ୍ତମାନ ସେମାନେ ମଧ୍ୟ ବି ଶ୍ରମିକ କାମ କରୁଛନ୍ତି। ତେଣୁ ଚାଇଲ୍ଡ ଲେବର ଏବୋଲିସନ ହେବା ଉଚିତ ଏବଂ ତତ୍ସହିତ ଯୋଉମାନେ ରହିଲେ ଆମର ମାଇଗ୍ରେଣ୍ଟ ଲେବର, ଯେଭଳି ଓଡ଼ିଶା ବାହାରକୁ ସେମାନେ ନ ଯାଆନ୍ତୁ, ନିଜ ରାଜ୍ୟରେ ରୁହନ୍ତୁ, ତାଙ୍କ ପିଲାମାନେ ଶିକ୍ଷା ଲାଭ କରନ୍ତୁ ଏବଂ ସେମାନେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଇଏ ମଧ୍ୟ ବି ଆମର ମଧ୍ୟ ବି ଦାବି। ଏବଂ ତା ସହିତ ଆପଣ ଦେଖୁଥିବେ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଏଠି ବିଭିନ୍ନ ଶ୍ରେଣୀର ଶ୍ରମିକ ଅଛନ୍ତି। ବଣ୍ଡେଡ ଲେବରଠୁ ଆରମ୍ଭ କରି, ଚାଇଲ୍ଡ ଲେବରଠୁ ଆରମ୍ଭ କରି, ମାଇଗ୍ରେଣ୍ଟ ଲେବରଠୁ ଆରମ୍ଭ କରି, ୱିମେନ୍ ଲେବରଠୁ ଆରମ୍ଭ କରି ସବୁ ଶ୍ରେଣୀର ଲେବର ଅଛନ୍ତି। ତେଣୁ ଶ୍ରମିକମାନଙ୍କ କଲ୍ୟାଣ, ଶ୍ରମିକ ସୁରକ୍ଷା, ତାଙ୍କର ୱେଲଫେୟାର, ଏସବୁ କାର୍ଯ୍ୟ ହେଉଛି ସରକାରଙ୍କର। ଯଦି ସରକାର ସେଗୁଡ଼ାକ ନ କରିବେ, ତାହେଲେ ୟୁନିୟନର କାମ ହେଉଛି ସେଗୁଡ଼ିକୁ ଉପସ୍ଥାପନା କରିବା ଏବଂ ଆନ୍ଦୋଳନ ମାଧ୍ୟମରେ ତାକୁ ହାସଲ।